ଟ୍ରାଫିକ୍ ଟେନସନ, ପରୀକ୍ଷା କେନ୍ଦ୍ର ପହଞ୍ଚିବାକୁ ଜାତୀୟ ରାଜପଥରେ ଦୌଡ଼ିଲେ ଝିଅ। ବିହାରର କାଇମୁର ଅଞ୍ଚଳରେ ଦୃଶ୍ୟ ଭାଇରାଲ, ଚିନ୍ତା ପ୍ରକଟ କଲେ ଶିକ୍ଷାବିତ୍। ବର୍ଷେ ପୂରିବାକୁ ଯାଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ମସ୍କୋକୁ ବିପୁଳ ଆର୍ଥିକ କ୍ଷତି। 2026 ସୁଦ୍ଧା 15 ଲକ୍ଷ କୋଟିର ଆର୍ଥିକ କ୍ଷତି ସହିବା ନେଇ ଆକଳନ। ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହିତ ସମାନ। 2022 ମସିହା ତୃତୀୟ ତ୍ରୟମାସରେ ରୁଷିଆ ଅର୍ଥନୈତିକ ଅଭିବୃଦ୍ଧି ସଂକୁଚିତ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଝାରବନ୍ଧରେ ଦଳୀୟ ସଭାରେ ଦେବେ ଉଦ୍ବୋଧନ, ପରେ ପାଇକମାଳ ଏବଂ ପଦ୍ମପୁରରେ ଜନସଭାରେ ହେବେ ସାମିଲ। ଦଳୀୟ ନେତା ଉତ୍ସାହିତ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ନେଇ ପଦ୍ମପୁରବାସୀ ଆଶାବାଦୀ। ଥମୁନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଆଜି ପଚରାଉଚରା ପାଇଁ ସିବିଆଇ ନିକଟରେ ହାଜର ହେବେ। ସେପଟେ ଘଟଣାକୁ ରାଜନୈତିକ ଷଡ଼ଯନ୍ତ୍ର କହିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିରିଆ ଉପରେ ପୁଣି ଆକ୍ରମଣ। ରାଜଧାନୀ ଦମିସ୍କ ଉପରେ ମିସାଇଲ ମାଡ଼ କଲା ଇସ୍ରାଏଲ। 15 ମୃତ, ଅନେକ ଆହତ। ଏକ ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ଆକ୍ରମଣ। ଶୁକ୍ରବାର ଦିନ ହୋଇଥିବା ଆକ୍ରମଣରେ 53 ଜଣଙ୍କର ଯାଇଥିଲା ଜୀବନ। ମହାଶିବରାତ୍ରିରେ ନୀତିକାନ୍ତିରେ ଘୋର ବିଳମ୍ବ। ଲିଙ୍ଗରାଜ ମନ୍ଦିରରେ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଉଠିଲା ମହାଦୀପ। ରାତି 1:10 ମିନିଟ୍ରେ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହେଲା ମହାଦୀପ। ଦର୍ଶନ ନ କରି ଫେରିଲେ ହଜାର ହଜାର ଭକ୍ତ, ତୀବ୍ର ଅସନ୍ତୋଷ। ଏବଂ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ରୋମାଞ୍ଚକର ମୋଡରେ ମ୍ୟାଚ୍। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ହେଡ୍ଙ୍କ ୱିକେଟ୍ ନେଲେ ଅଶ୍ୱିନୀ। ଶୀଘ୍ର ଅଲଆଉଟ୍ ନ କଲେ ଭାରତ ପାଇଁ ହେବ ଚ୍ୟାଲେଞ୍ଜିଂ।